ମାହାଙ୍ଗାରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଭେଡ଼ା ପଞ୍ଚାୟତରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ମୁକୁଟବିହୀନ ସମ୍ରାଟ, ମାହାଙ୍ଗାର ବିଶ୍ୱକର୍ମା କୁହାଯାଉଥିବା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିଲେ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟଙ୍କିକ ଭିତ୍ତିଭୂମି ବିକାଶ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା, ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା, ଏହିଭଳି ଅନେକ ଯୋଜନା ଭେଡ଼ା ପଞ୍ଚାୟତର ବିକାଶରେ ଅନ୍ତର୍ଭୁକ୍ତ। ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ 50 ଲକ୍ଷ ଟଙ୍କାର ବିକାଶ କାର୍ଯ୍ୟକ୍ରମ ଚାଲିଛି, ତାହା କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ସମ୍ଭବ ହୋଇଛି। ଭେଡ଼ା ପଞ୍ଚାୟତ ଫେଡେରେସନ ମହିଳା ଗୋଷ୍ଠୀମାନଙ୍କ ଯୋଗଦାନ ଏହି କାର୍ଯ୍ୟକ୍ରମ ଚାନ୍ଦ ଲଗାଇ ଦେଇଥିଲା। ମାନନୀୟ ବିଧାୟକ କହିଥିଲେ କି ଭେଡ଼ା ପଞ୍ଚାୟତ ଆହୁରି 1 କୋଟି ଟଙ୍କାର ପ୍ରସ୍ତାବ ଦିଅନ୍ତୁ, ଭେଡ଼ା ପଞ୍ଚାୟତ ବିକାଶରେ ମୋ ଯୋଗଦାନ ନିଶ୍ଚୟ ସହଯୋଗ କରିବ। ଶେଷରେ ବିଧାୟକ କହିଥିଲେ, ଆମ ଉଦ୍ଦେଶ୍ୟ ନୁହେଁ ହୀନ ରାଜନୀତି, ଆମ ଉଦ୍ଦେଶ୍ୟ ହେଉଛି ଗାଁର ଉନ୍ନତି କରିବା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ବିଭିନ୍ନ ନେତୃବୃନ୍ଦଙ୍କ ସହିତ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ରହି ସୁଚାରୁ ରୂପେ ସଭା ପରିଚାଳନା କରିଥିଲେ।
କି ମାହାଙ୍ଗା ବ୍ଲକର ଭେଡ଼ା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି କି ପଞ୍ଚାୟତରେ ଆଉ କ'ଣ ଅଧୁରା କାମ ରହିଛି, ତାକୁ ଆମେ ପ୍ରସ୍ତାବ ଦେବା ସରକାରଙ୍କୁ ଏବଂ ସରକାର ପ୍ରତିଶ୍ରୁତି ଦେଇଛନ୍ତି ତାକୁ ଗ୍ରହଣ କରିକି ପରବର୍ତ୍ତୀ ସମୟରେ ପଦକ୍ଷେପ ଗ୍ରହଣ କରିବେ ସେ ସମସ୍ୟାକୁ ସମାଧାନ କରିବା ପାଇଁ। ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ଆହୁରି ଅଧିକ ପଇସା ଆଣିକି ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ନେବା, ଯେଉଁଥିପାଇଁ କି ଆମେ ପ୍ରସ୍ତାବ ଦେଇପାରିବା ଏବଂ ତା ସହିତ ବି ପଞ୍ଚାୟତରେ ଯାହା ଅସୁବିଧା ଅଛି ତାକୁ ସମାଧାନ କରିବା ପାଇଁ ଆମେ ପ୍ରସ୍ତାବ ଦେବା। ତା ସହିତ ବି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ପଞ୍ଚାୟତର ସମସ୍ତେ ଆମେ ମିଳିମିଶିକି ଆମେ ଉଦ୍ୟମ କରିବା, ମିଳିମିଶିକି ପଞ୍ଚାୟତର ଉନ୍ନତି ପାଇଁ ଉଦ୍ୟମ କରିବା, ପଞ୍ଚାୟତ ଗାଁର ଉନ୍ନତି ପାଇଁ ଉଦ୍ୟମ କରିବା।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।